କି ସୁନ୍ଦର ଦିଶା ପ୍ରଭୁ ତିନି ମୂରତି, ତ୍ରୟ ବିଜୟ କାକ୍ଷରେ ହୋଇଛ ସ୍ଥିତି। କି ସୁନ୍ଦର ଦିଶା ପ୍ରଭୁ ତିନି ମୂରତି, ତ୍ରୟ ବିଜୟ କାକ୍ଷରେ ହୋଇଛ ସ୍ଥିତି। ହେ ପ୍ରିୟ ଆତ୍ମନ ଭକ୍ତଗଣ, ଭାରତବର୍ଷ ଉତ୍କଳ ପ୍ରଦେଶ ଗଞ୍ଜାମ ଜିଲ୍ଲା ସ୍ଥିତ ଧରାକୋଟ ରାଜ୍ୟ ଋଷିକୁଲ୍ୟା ଦକ୍ଷିଣରେ ସ୍ଥିତ ଶରଧାପୁର ଗ୍ରାମର ଅନତି ଦୂରରେ ଶୂନ୍ୟ ଶ୍ରୀକ୍ଷେତ୍ର ବା ନଣ୍ଡାଦେଉଳ ଗୁପ୍ତ ଗୁମ୍ଫା ମଧ୍ୟରେ ବିଦ୍ୟମାନ ହୋଇଛନ୍ତି ତ୍ରୟମୂର୍ତ୍ତି, ଯିଏ ତ୍ରୟ ବୀଜ ଏକାକ୍ଷର ଭାବରେ ସ୍ଥିତ ଅଛନ୍ତି। ତ୍ରୟବୀଜ ହ୍ନୀ ହ୍ନୀ ବୀଜରୁ ସୃଷ୍ଟି ହେଲେ ହରେ ରାମ, ଯିଏ ହରେ ସିଏ ରାମ, ଶ୍ରୀ ହିଁ ବୀଜ ହିଁ ହରେ ବଳଭଦ୍ର, ସିଏ ବଳଭଦ୍ର ରୂପରେ ବିଦ୍ୟମାନ ହୋଇଛନ୍ତି। ଶ୍ରୀରାମ ସୁଭଦ୍ରିକା ଆଦିମାତା ରୂପରେ ବିଦ୍ୟମାନ ହୋଇଛନ୍ତି। କୃଷ୍ଣ ଜଗନ୍ନାଥ ଅନାଦି ଦେବ, ଆଦି ଅନାଦି ଅନନ୍ତ ଓ ସୁଦର୍ଶନ ଏ ଚତୁର୍ଦ୍ଧାମୂର୍ତ୍ତି ଭାବରେ ଏ ଗୁପ୍ତ ଗୁମ୍ଫା ମଧ୍ୟରେ ଆସି ବିଜେ କରିଛନ୍ତି। ଏ ଗୁପ୍ତ ଗୁମ୍ଫାଟି ଯାହା ଶୂନ୍ୟରେ ଶୂନ୍ୟରେ ଦେଉଳ ହୋଇଛି, ଦେଉଳଟି ଆପେ ନିର୍ମାଣ। ଆଉ ଦେଉଳେ ପଶିଣ ଦିଅନ୍ତୁ ଦେଖିଲେ ଧନ୍ୟ ହୋଇଯିବ ତୋ ଜୀବନ, ବାଇମନ ଅବର୍ଣ୍ଣାବର୍ଣ୍ଣ। ସେହିପରି ଏଠି ଯାହା ଘଟୁଛି ସେଇ ମହାପ୍ରଭୁଙ୍କ ନିର୍ଦ୍ଦେଶ ଅନୁକ୍ରମେ ଘଟୁଛି। ଏ ଦେଉଳଟି ଶୂନ୍ୟରେ ଶୂନ୍ୟରେ ପ୍ରକୃତି ଦ୍ୱାରା ନିର୍ମାଣ ହୋଇଛି। ଏଣୁ ଆର ମହତ୍ତ୍ୱ ବହୁତ ଉଚ୍ଚତାରେ। ଆଙ୍କ ଏଇ ମହାପ୍ରଭୁଙ୍କର ମାସ ହେଉଛି ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ। ଜ୍ୟେଷ୍ଠ ମାସ ସର୍ବମାସ ମଧ୍ୟରେ ଯିଏ ଶ୍ରେଷ୍ଠ ସେ ହେଉଛି ଜ୍ୟେଷ୍ଠ। ଆଉ ସର୍ବବାର ମଧ୍ୟରେ ଯେଉଁ ବାର ଶ୍ରେଷ୍ଠ ସେ ହେଉଛି ଗୁରୁବାର ଓ ଏକାଦଶୀ। ଏବଂ ଜ୍ୟେଷ୍ଠ ମାସରେ ପ୍ରଭୁଙ୍କର ଜନ୍ମ ବାର୍ଷିକ ଉତ୍ସବ ପାଳନ ହୋଇଥାଏ। ଏଣୁ ସେ ମହାପ୍ରଭୁ ତ୍ରୟମୂର୍ତ୍ତି ଭାବରେ ବିଦ୍ୟମାନ ହେଲେ, ଯାହା ତାଙ୍କରି ନିର୍ଦ୍ଦେଶ କ୍ରମେ ଏଠିକାର ସବୁ କାର୍ଯ୍ୟକ୍ରମ ହେଉଛି। ଜୟ ଜଗନ୍ନାଥ, ଜୟ କଳ୍କୀ ନାରାୟଣ, ହରି ବଳଭଦ୍ର ଅନନ୍ତାୟ ନମ ନମ। ଶ୍ରୀରାମ ସୁଭଦ୍ରିକା ଆଦି ମାତେ ନମ ନମ। କିଂକୃଷ୍ଣ ଜଗନ୍ନାଥ ଶ୍ରୀ ଅନାଦି ଦେବାୟ ନମଃ। ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ, ସାୟୁଷ ଦୁଷ୍କୃତଂ ପରିତ୍ରାଣାୟ ସାଧୁନଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। କାହିଁକି ନା ଭଗବାନ ଏଥିପାଇଁ ଆସନ୍ତି ନା ଦୁଷ୍କୃତ ବିନାଶ ଅର୍ଥେ ସାଧୁମାନଙ୍କର ହିତେ। ଏଣୁ ମର୍ତ୍ତ୍ୟରେ ଅବତାର ଆଦି ମୂଳ, ଲୀଳା ବେଳକୁ ସେ ହେବେ ନୀଳ ଧବଳ, ଭକତମାନଙ୍କ ସଙ୍ଗେ ଖେଳିବେ ଖେଳ। ବର୍ତ୍ତମାନ ସେ ମହାପ୍ରଭୁ ନୀଳ ଧବଳ, ଯିଏ ନୀଳବର୍ଣ୍ଣ ଜଗନ୍ନାଥ, ଯିଏ ଧବଳ ବର୍ଣ୍ଣ ଶୁଭ ବଳଭଦ୍ର ଏବଂ ଯିଏ ହରିଦ୍ରବର୍ଣ୍ଣ ସେ ହେଉଛନ୍ତି ଆଦିମାତା। ଏଇ ତ୍ରୟମୂର୍ତ୍ତି ଭାବରେ ବିଦ୍ୟମାନ ହୋଇଛନ୍ତି। ଏଣୁ ଏଇ ମହାପ୍ରଭୁଙ୍କର କାର୍ଯ୍ୟ କେମିତି ନିର୍ମାଣ ହେବ, ଏ ନଣ୍ଡା ଦୋଳରେ କେମିତି ଚୂଳ ସ୍ଥାପନ ହେବ, ମହାପ୍ରଭୁଙ୍କର ଚତୁଃପାର୍ଶ୍ୱରେ ପାଚେରୀ ତିଆରି ହେବ, ଏଇ ଯାବତ କାର୍ଯ୍ୟରେ ଯଦି କେଉଁ ଭକ୍ତମାନେ ସାହାଯ୍ୟ ସହଯୋଗ କରିବା ପାଇଁ ଚାହୁଁଛନ୍ତି ତାହେଲେ ଯୋଗାଯୋଗ କରିପାରିବେ। ଜୟ ଜଗନ୍ନାଥ, ଜୟ କଳ୍କୀ ନାରାୟଣ।